ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ।
ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବଲାଙ୍ଗୀରରେ ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ। ଓଡ଼ିଶାରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। କରୋନା ସଂକ୍ରମଣ ଯୋଗୁଁ ଓଡ଼ିଶାର ଶ୍ରମିକମାନେ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ଏବଂ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆଜି ତାମିଲନାଡୁର ତିରୁପୁରରୁ ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ବଲାଙ୍ଗୀରରେ ପହଞ୍ଚିଛି ଏବଂ ଏହି ଷ୍ଟେସନରେ ପ୍ରାୟ 7ଟି ଜିଲ୍ଲାର ପାଖାପାଖି 300 ପ୍ରବାସୀ ଓଡ଼ିଆ ଶ୍ରମିକ ଓହ୍ଲାଇବାର ସୂଚନା ମିଳିଛି। ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱାଗତ କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଅଧିକ ଖବର ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ସିଧାସଳଖ ଅଛନ୍ତି ଆମ ଓଡ଼ିଶା ପ୍ରାଇମ୍ ଟିଭି ବଲାଙ୍ଗୀର ପ୍ରତିନିଧି ଶ୍ରୀମନ୍ତ ପଣ୍ଡା। ଶ୍ରୀମନ୍ତ, ଏ ବାବଦରେ କ'ଣ ରହିଛି ଅଧିକ ଖବର?
ଦେଖନ୍ତୁ ନରୋତ୍ତମ, ଆଜି ଦିନ 12ଟାରେ ତାମିଲନାଡୁ ତିରୁପୁରରୁ ବାହାରିଥିବା ସ୍ପେଶିଆଲ ଶ୍ରମିକ ଟ୍ରେନ୍ ଆଜି ବଲାଙ୍ଗୀରରେ ପହଞ୍ଚିଛି, ଯେଉଁଥିରେ କି 300 ଶ୍ରମିକ ଆଜି ବଲାଙ୍ଗୀରରେ ପହଞ୍ଚିଛନ୍ତି। ତେଣୁ ବଲାଙ୍ଗୀର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନେ କିପରି ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଥିପାଇଁ ସବୁଆଡ଼େ ରେଲୱେ ଷ୍ଟେସନ ସବୁଆଡ଼େ ରାଉଣ୍ଡ ଅପ୍ କରାହେଇଛି। ସେମାନେ ସେଇ ରାଉଣ୍ଡ ଅପ୍ରେ ଛିଡ଼ା ହେଇ ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ପୁରା ରେଲୱେ ଷ୍ଟେସନକୁ ସାନିଟାଇଜ କରି ଦିଆଯାଇଛି। ସେ ଶ୍ରମିକମାନେ କିପରି ଆସିବେ, ତାଙ୍କର ଖାଦ୍ୟର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ହାତ ଧୋଇବାର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ରିଫ୍ରେଶ ହେବା ପାଇଁ ଟଏଲେଟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ତାଙ୍କର ଟିଏମସି ସେଣ୍ଟରକୁ ନେବା ପାଇଁ ବସ୍ର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ସବୁ ଜିନିଷକୁ ଆମର ବଲାଙ୍ଗୀରର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସବୁ ତଦାରଖ କରୁଛନ୍ତି। ନରୋତ୍ତମ।
ଧନ୍ୟବାଦ ଶ୍ରୀମନ୍ତ, ସବିଶେଷ ସୂଚନା ଦେଇଥିବା ପାଇଁ। ଏଥିଲେ ଆମ ବଲାଙ୍ଗୀର ପ୍ରତିନିଧି ଶ୍ରୀମନ୍ତ ପଣ୍ଡା।